ନମସ୍କାର, ସାରା ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜଧାନୀର ଛାତି ଉପରେ ଥିବା ଜାତୀୟ ସ୍ତରର ଏକ ଖ୍ୟାତି ସମ୍ପନ୍ନ ସ୍କୁଲ ନାରାୟଣ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ। ଶିକ୍ଷାଦାନ ନାଁରେ ପାଶବିକତାର ସବୁ ସୀମା ସରହଦ ଟପି ଯାଇଛନ୍ତି ନାରାୟଣ ସ୍କୁଲର ଶିକ୍ଷକ। ଷଷ୍ଠ ଆଉ ନବମ ଶ୍ରେଣୀର ଦୁଇ କୋମଳମତୀ ଛାତ୍ରୀଙ୍କ ସହିତ ଅସଦାଚରଣ କରିଛନ୍ତି ଗଣିତ ଶିକ୍ଷକ ଅବଦୁଲ ସଲିମ। ସିସିଟିଭିରେ କଏଦ ହେଇଛି ଅସଦାଚରଣର ଚିତ୍ର। ସିସିଟିଭି ଫୁଟେଜ ଲାଗିଛି ଚନ୍ଦ୍ରଶେଖରପୁର ପୋଲିସ ହାତରେ, ଯାହା ପୋଲିସ ପାଇଁ ବଡ଼ ପ୍ରମାଣ ପାଲଟିବ। ଆଉ ସେହି ପ୍ରମାଣ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ସ୍କୁଲରେ ପହଞ୍ଚି ତଦନ୍ତ ଚଳାଇଛି। ଗତ ମାସ 9 ତାରିଖରେ ଘଟିଥିଲା ଏହି ଘଟଣା। ଅଭିଭାବକଙ୍କ ଅଭିଯୋଗ ପାଇବା ପରେ ନିଜ ଆଡୁ ତଦନ୍ତ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଆଉ ପରଦିନ ଚନ୍ଦ୍ରଶେଖରପୁର ଥାନାରେ ଦିଆଯାଇଥିଲା ଏତଲା। ସିସିଟିଭି ଫୁଟେଜ ଅନୁଧ୍ୟାନ କରି ଅଭିଯୁକ୍ତ ଗଣିତ ଶିକ୍ଷକ ଅବଦୁଲ ସଲିମକୁ ବହିଷ୍କାର କରାଯାଇଥିଲା। ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଦୁଇ ପୀଡ଼ିତା ଛାତ୍ରୀଙ୍କର ବୟାନ ରେକର୍ଡ କରିଛି। ଏଥିସହିତ କୋର୍ଟରେ ମଧ୍ୟ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଅଧିକ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଥାନାରେ ପହଞ୍ଚି ହୋହାଲ୍ଲା କରିଥିଲେ ଅଭିଭାବକମାନେ। ଏହାପରେ ଦୁଇ ଜଣିଆ ପୋଲିସ ଟିମ୍ ନାରାୟଣ ସ୍କୁଲରେ ପହଞ୍ଚି ଖୋଳତାଡ଼ ଚଳାଇଛନ୍ତି। ଶିକ୍ଷକ ଆଉ ପିଲାଙ୍କୁ କରାଯାଇଛି ପଚରାଉଚରା।
गए बच्चे जाके बोले कि सर हमारा इसमें एडमिट कार्ड में आपका सिग्नेचर चाहिए। तो फिर वो बच्चे को साथ वो एडमिट कार्ड, उसका जो गला में जो आपका आइडेंटिटी कार्ड था वो उठा के, अब क्या बोले, इतना बोलने में भी मुझे बहुत ये लग रहा है।
No, like one of our staff, like he has misbehaved. Like we came to know through the student that he has misbehaved with the student. So immediately from school side, we have given complaint to the police with the help of parent. So police are doing their job. So mostly, like I have given personal request to them to take appropriate action regarding that. So mostly, like today we'll go for the FIR and will.
ସ୍କୁଲରେ ଲଜ୍ଜା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ରାଜଧାନୀର ରାସ୍ତା ଉପରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ହୋଇଛି। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଅଞ୍ଚଳରେ ରାସ୍ତାରେ ଜଣେ ଛାତ୍ରୀଙ୍କୁ ଟଣାଓଟରା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏକ ଘରୋଇ ଶିକ୍ଷାନୁଷ୍ଠାନର ଅଭିଯୁକ୍ତ ଅଧ୍ୟାପକ ଅଶୋକ ମୁଦୁଲିଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଛାତ୍ରୀଙ୍କର ଅଭିଯୋଗ କ୍ରମେ ଗତକାଲି ସେ ତାଙ୍କ ସାଙ୍ଗଙ୍କ ସହିତ ଏକ କମ୍ପ୍ୟୁଟର ଏକାଡେମୀକୁ ଯାଉଥିଲେ। ସେହି ସମୟରେ ଅଶୋକ ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଅଶୋକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଲୋକେ ଅଶୋକକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଅଶୋକକୁ କୋର୍ଟ ଚାଲାଣ କରାଯାଇଛି।
ସେ ଲୋକ ହେଉଛି ଅଶୋକ ମୁଦୁଲି। ସିଏ ଗୋଟେ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି, ଗୋଟେ ମ୍ୟାଥ୍ ଲେକ୍ଚର କ'ଣ। ତ ସେ ଏସବୁ କାମ ହିଁ କରିଛି। ତାକୁ ମିନିମମ୍ ବାପା ସମାନର ସେ, ମାନେ ତାକୁ 40 42 ଉପରେ ହବଣି। ୱାନ୍ସ ଜଣକୁ କମେଣ୍ଟ କରିବ ମାନେ ସେ କୋଉ ଭଳିଆ ଦେଖିବ? ସିଏ ତାକୁ କହିବ ତାକୁ ବାପା ସାମ୍ନାରେ କି ଭାଇ ସାମ୍ନାରେ ତାକୁ ସମ୍ମାନ ଦିଆଯିବ କି? ହଁ, ପଛପଟୁ ଆମେ ଏମିତି ଥିଲୁ, ସେସବୁରେ ଅପଲୋଡ଼ କରିଥିଲା ଯାତ୍ରା ପଡ଼ିଆରେ।
କଟକରେ ଓକିଲ ଆନ୍ଦୋଳନରେ ନୂଆ ମୋଡ଼। ମୂଳ ଘଟଣା ଚାଉଳିଆଗଞ୍ଜରେ ଆଇନଜୀବୀଙ୍କୁ ମାଡ଼ ମାମଲାରେ ସମସ୍ତ 4 ପୋଲିସ କର୍ମଚାରୀଙ୍କ ଉପରୁ ଉଠିଛି ନିଲମ୍ବନ। ସାମ୍ବାଦିକ ସମ୍ମିଳନୀରେ କନଷ୍ଟେବଲ ହାବିଲଦାର ସିପାହୀ ମହାସଂଘ ସଭାପତି ସନ୍ତୋଷ ଶତପଥୀ ଏନେଇ ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ନିଲମ୍ବନ ଆଦେଶ ଉଠାଇ ଦେଇଥିବାରୁ ମହାସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ସେପଟେ କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି, 4 ପୋଲିସ କର୍ମଚାରୀଙ୍କ ଉପରୁ 2 ମାସରୁ ଅଧିକ ସମୟ ଧରି ନିଲମ୍ବନ ଥିବାରୁ ଆଦେଶ ପ୍ରତ୍ୟାହାର କରି ନିଆଯାଇଛି।
ଆଜି ତାଙ୍କୁ ଆମେ ତାଙ୍କର 2 ମାସରୁ ଅଧିକା ହେଇଗଲା, ତାଙ୍କ ଚାର୍ଜସିଟ୍ ସବମିଟ୍ କରିକି ତାଙ୍କ ନିଲମ୍ବନରୁ ଆଜି ଅର୍ଡର ଉଠିଛି, ସେମାନେ ତାଙ୍କ ଚାକିରିରୁ ବାହାରିଲେ।
ଆଜି ଆନନ୍ଦର କଥା, ମାନ୍ୟବର ରାଜ୍ୟ ସରକାର ଏବଂ ମୋର ଡିଜି ଆମର ତିନିଟା ଆଗ ଦାବିରୁ ସସମ୍ମାନ ଶୁଣିଲେ, ପୂରଣ କରିବେ ବୋଲି କହିଲେ। ତା ଭିତରୁ ଯେଉଁ 3 ଜଣ କନଷ୍ଟେବଲକୁ ସସ୍ପେଣ୍ଡ କରିଥିଲେ ଆଉ ହୋମଗାର୍ଡ଼କୁ ସସ୍ପେଣ୍ଡ କରିଥିଲେ, ଆଜି ତାକୁ ରିଲିଜ୍ କରିଦେଲେ। ତେଣୁକରି ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଏବଂ ଡିଜିଙ୍କୁ ଧନ୍ୟବାଦ ଦେଉଛୁ ଆମେ।
ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ହତ୍ୟା ଘଟଣାରେ ମିଳିଲା ବାଘର ଗୋଡ଼। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଯେଉଁ ସ୍ଥାନରୁ ବାଘର ମୃତଦେହ ଉଦ୍ଧାର ହୋଇଥିଲା ସେହି ପାଖରେ ଥିବା ଏକ ବାଉଁଶ ବୁଦାରୁ ବାଘର ଗୋଡ଼ ମିଳିଛି। ସେପଟେ ଘଟଣାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ବନ ବିଭାଗ ଅଫିସରେ 3 ଯୁବକଙ୍କୁ ଅଟକ ରଖାଯାଇଛି। ଅଟକ ଯୁବକମାନେ ଖଜୁରିଆ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ରେଞ୍ଜର ମହେନ୍ଦ୍ର ପାତ୍ର। ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜଣେ ଫରେଷ୍ଟର, ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ କରାଯାଇଥିଲା ବନ ବିଭାଗ ପକ୍ଷରୁ।
ଏହି ଘଟଣାର ତଦନ୍ତ ପାଇଁ ଏନ୍ଟିସିଏ 2 ଜଣିଆ ଟିମ୍ ଗଠନ କରିଛି। ତେବେ ବାଘ ମହାବଳ ନା କଲରା ପତରିଆ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି।
ଡେବ୍ରିଗଡ଼ ଇସ୍ୟୁଟା ଆମେ ଜଷ୍ଟ କାଲି ମୁଁ ରାତିରେ ମୋ ରିପୋର୍ଟଟା ପାଇଛି। ତାପରେ ଏଠି ଡିଏଫ୍ଓ ଆଜି ମଧ୍ୟ ପେପରରେ ବାହାରିଛି ଯେ ସେମାନଙ୍କ କିଛି ଲୋକଙ୍କୁ ବସିକି ପଚରାଉଚରା କରୁଛନ୍ତି। ପ୍ରାଇମେରୀ ରେସ୍ପଣ୍ଡର ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଡିଟେଲ କହିପାରିବ। ତାପରେ ଆମେ ଏଇଟା ଏନକ୍ୱାରି ନେଲା ପରେ ଏଠି ଆମେ ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଦେଖିବୁ।
ତେବେ କ'ଣ ଅପଡେଟ୍ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଗୋଟିଏ ପରେ ଗୋଟିଏ ନୂଆ ଘଟଣା ପଦାକୁ ଆସୁଛି। ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ଗୋଡ଼ ବି ଆସିଛି, ବାଘର ବରାମଦ ହେଇଛି, କେମିତି ଦେଖୁଛନ୍ତି?
ଜାଗୃତି, ଦେଖନ୍ତୁ, ବନ ବିଭାଗ ଖୋଳତାଡ଼ ଅତି ଗୁରୁତର ସହ କରୁଛି ଏବଂ ଧୀରେ ଧୀରେ ଘଟଣାର ପର୍ଦ୍ଦାଫାଶ ହେବାରେ ଲାଗିଛି। ବାଘ ହତ୍ୟା ଘଟଣାର ପ୍ରାୟ 4 ଦିନ ପରେ, 4-5 ଦିନ ପରେ ଆଜି ବନ ବିଭାଗ ବାଘର ଗୋଡ଼କୁ ଜବତ ଉଦ୍ଧାର କରିଛି। ତାହା ପୁଣି ଯୋଉଠି ବାଘକୁ ପୋତି ଦିଆଯାଇଥିଲା, ହତ୍ୟା କରି ପୋତି ହେଇଥିଲା, ସେଇ ଜଙ୍ଗଲର ଅନତି ଦୂରରେ ଏକ ବାଉଁଶ ବୁଦା ଭିତରୁ ସେହି ବାଘ ଗୋଡ଼କୁ ଜବତ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସଦର ବନ ବିଭାଗ କାର୍ଯ୍ୟାଳୟରେ ଖଜୁରିଆ ଅଞ୍ଚଳର 3 ଜଣ ଯୁବକଙ୍କୁ ବନ ବିଭାଗ ଅଟକ ରଖି ଜେରା କରୁଛି, ଅଧିକ ତଦନ୍ତ କରୁଛି। ସେପଟେ
ରଞ୍ଜନ, ବାଘର ଗୋଡ଼ ମିଳିବା ପରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ବାଘର ଏଇଟା ପ୍ରାକୃତିକ ହିସାବରେ ମୃତ୍ୟୁ ହୋଇନାହିଁ, ତାକୁ କିଏ ଗୋଟେ ମାରିଛି। ଆଉ ଅପରପକ୍ଷରେ ଆପଣ କହୁଛନ୍ତି 3 ଜଣଙ୍କୁ ଅଟକ ରଖାଯାଇଛି, ବହୁତ ସମୟ ଧରି ଅଟକ ରଖାଯାଇଛି, କିଛି ଏନେଇ ସୂଚନା ମିଳିପାରିଛି? ସେମାନେ ଅଭିଯୁକ୍ତ ନା ନୁହନ୍ତି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ତଦନ୍ତରେ ବାଧା ହେବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ବନ ବିଭାଗ ଅଧିକ ତଥ୍ୟ ଦେଉନାହାନ୍ତି। ଏପରିକି ସେ ଯୋଉ ଯୁବକମାନଙ୍କୁ ଅଟକ କରି ସେମାନେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ସଦର ବନ ବିଭାଗ ଗେଟ୍ରେ ତାଲା ପକାଯାଇଛି ଏବଂ ସେମାନେ ଜେରା ଭିତରେ କାହାକୁ ଛଡ଼ାଯାଉନାହିଁ। ସେପଟେ ଏହି ଘଟଣାକୁ ନେଇ 2 ଦିନ ତଳେ ଏନଟିସିଏ, ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ, ମାନବ ଆମ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନକୁ ରିପୋର୍ଟ ତଲବ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2 ଜଣ କମିଟି ମଧ୍ୟ ଗଠନ କରାଯାଇଛି। ସେ କମିଟି ବହୁତ ଆସନ୍ତାକାଲି କିମ୍ବା ପରଦିନ ସେ କମିଟି, 2 ଜଣ କମିଟି ବରଗଡ଼କୁ ପହଞ୍ଚିବେ ଏବଂ ଏଠାରେ ତଦନ୍ତ କରିଲା ପରେ ସେମାନେ ପୁଣି ଭୁବନେଶ୍ୱରକୁ ଫେରିଯିବେ। ଭୁବନେଶ୍ୱର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସେମାନେ ଦିଲ୍ଲୀ ବିଭାଗୀୟ ଅଧିକାରୀ ରିପୋର୍ଟ ଦେବେ। ଅନ୍ୟପଟେ ଏ ବାଘ ହତ୍ୟା ଘଟଣାକୁ ନେଇ କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ କୁହାଯାଇଛି ଏବଂ କ୍ରାଇମ ବ୍ରାଞ୍ଚ ମଧ୍ୟ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏବଂ ଏଇ ଯୋଉ ବାଘକୁ ହତ୍ୟା କରାଗଲା, ଏହି ଘଟଣାରେ ବନ ବିଭାଗ ଗୁରୁତର ସହିତ ଖୋଳତାଡ଼ ଆରମ୍ଭ କରିଛି ଏବଂ ଖଜୁରିଆ ଅଞ୍ଚଳର 3 ଜଣ ଯୁବକ ଗତକାଲି ରାତିରୁ ତାକୁ ଉଠି ଆଣିଛି, ତଦନ୍ତ କରୁଛି। ଯାହା ଜଣାପଡୁଛି, ଏହି ହତ୍ୟା ଘଟଣା ପଛରେ ସେ 3 ଜଣଙ୍କ ସମ୍ପୃକ୍ତି ରହିଥିବା ଏକ ପ୍ରକାର ସ୍ପଷ୍ଟ ହେଇଛି। ଏବଂ ବନ ବିଭାଗ ତଦନ୍ତ ଜେରା କଲା ବେଳେ ସେହି ଯୁବକମାନେ ଙ୍କୁ ନେଇ ଜଙ୍ଗଲକୁ ଯାଇଥିଲେ ଏବଂ ଜଙ୍ଗଲରେ ଲୁଚାଇ ରଖିଥିବା ସେଇ ବାଘ ଗୋଡକୁ ବାଉଁଶ ବୁଦା ଭିତରୁ ଜବତ କରିଥିବା ସୂଚନା ମିଳିଛି। ବନ ବିଭାଗର ଅଧିକାରୀମାନେ ଏହି ଘଟଣାକୁ ତଦନ୍ତରେ ବାଧା ହେବାରୁ ସୂଚନା ଦେଲେ। ତଥାପି ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ, ବାଘ ଗୋଡକୁ ଏକ ପଲିଥିନ ଭିତରେ ଘୋଡାଇ ହେଇଥିଲା ଏବଂ ବାଉଁଶ ଭିତରେ ଲୁଚା ହେଇଥିଲା ଏବଂ ତାକୁ ଅଭିଯୁକ୍ତ ଯୋଉମାନଙ୍କୁ ତଦନ୍ତ ଜେରା କରି ସେମାନେ ହିଁ ବନ ବିଭାଗ କର୍ମଚାରୀମାନଙ୍କୁ ଘଟଣାସ୍ଥଳକୁ ନେଇ ଜଙ୍ଗଲକୁ ନେଇଥିଲେ।
ରଞ୍ଜନ, ଯାହା ଆପଣ ଖବର ଦଉଛନ୍ତି ତାମାନେ ବାଘକୁ ମାରି ଦିଆଯାଇଛି ଏବଂ ଗୋଟେ ଶିକାରୀ ଦଳ ମଧ୍ୟ ସକ୍ରିୟ ଅଛନ୍ତି। ଏଇଟା ନିହାତି ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଇଏ ଥିଲା ପ୍ରତିନିଧି ରଞ୍ଜନ ଦେବତା, ଆପଣମାନଙ୍କୁ ବରଗଡ଼ରୁ ଅପଡେଟ୍ ଦଉଥିଲେ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ଦେଖନ୍ତୁ, ଯୋଉ ଜାଗାରେ ବାଘର ମୃତଦେହ ଥିଲା, ଆଜି ସେଇ ପାଖରୁ ହିଁ ଗୋଟେ ବାଉଁଶ ବୁଦା ମୂଳରୁ ବାଘର ଗୋଡ଼ ମିଳିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବି ସୂଚନା ଦେଉଥିଲେ ଆମ ପ୍ରତିନିଧି। ଢେଙ୍କାନାଳ କମଳାଙ୍ଗରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେସୁର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ ମେରାମଣ୍ଡଳୀ ଫରେଷ୍ଟ ଗାର୍ଡ ଗିରୀଶ ଦେହୁରୀଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତଦନ୍ତ ବେଳେ ଅନେକ ଅବହେଳା ସାମ୍ନାକୁ ଆସିଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଗତ 27 ତାରିଖରେ ବିଦ୍ୟୁତ ତାର ଲାଗି 7 ହାତୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ କଣ୍ଟାବଣିଆ ଥାନାରେ ମାମଲା ରୁଜୁ ହୋଇଥିଲା। କ୍ରାଇମବ୍ରାଞ୍ଚର 3ଟି ଟିମ୍ ମାମଲାର ଛାନବିନ ଚଳାଇଛନ୍ତି।
କରାଗଲା ପରେ ଆମେ ଦେଖିଲୁ ଯେ କିଛି ଲୋକଙ୍କ ନାଁରେ ଗୋଟେ ସିଭିୟର ନେଗ୍ଲିଜେନ୍ସ ଅଛି। ତେଣୁ ସେଇ ଏଭିଡେନ୍ସ ବେସିସ୍ରେ ଆଜି ଜଣେ ଜୁନିୟର ଇଞ୍ଜିନିୟର ସେସୁର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ଗାର୍ଡ଼ ଏବଂ ଫରେଷ୍ଟରଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।
ଚନ୍ଦକାରୁ ଯାଇ ସାତକୋଶିଆରେ ପୋଷା ହାତୀ ଯଶୋଦା।
ସାତକୋଶିଆ ଅଭୟାରଣ୍ୟ ଅଧୀନ ପୁରୁଣାକୋଟ ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ରହିଛି ଯଶୋଦା। ଯାତ୍ରାଜନିତ କ୍ଳାନ୍ତି ଯୋଗୁଁ ଯଶୋଦାକୁ ଆଜି ବିଶ୍ରାମ ଦିଆଯାଇଛି। ଆସନ୍ତାକାଲି ଡେରାଡୁନ ସ୍ଥିତ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସଦସ୍ୟ କେ ରମେଶ ଆସି ପହଞ୍ଚିବେ ସାତକୋଶିଆରେ। ଯଶୋଦାର ଗତିବିଧି ଦେଖିବେ। ପୋଷା ହାତୀ ଯଶୋଦା ଘଞ୍ଚ ଜଙ୍ଗଲକୁ ଯାଇପାରିବ ନା ନାହିଁ ତାର ଅନୁଧ୍ୟାନ କରାଯିବ, ତାପରେ ନିଷ୍ପତ୍ତି ନିଆଯିବ। ଟ୍ରାଙ୍କୁଲାଇଜ ପ୍ରକ୍ରିୟାରେ ଯଶୋଦା ସାମିଲ ହୋଇପାରିବ ନା ନାହିଁ। ଟ୍ରାଙ୍କୁଲାଇଜ ଟିମ୍ ସଦସ୍ୟଙ୍କ କହିବା କଥା, ପୁରୁଣାକୋଟ ରେଞ୍ଜର ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀ ବୁଲୁଛି, ସେ ଶିକାର କରୁଛି, ସୁସ୍ଥ ସବଳ ବି ଅଛି, ଗତିବିଧି ନିରୀକ୍ଷଣ କରାଯାଉଛି। ସମୟ ସୁବିଧା ଦେଖି ଟ୍ରାଙ୍କୁଲାଇଜ କରାଯିବ। ସେପଟେ ବାଘ ବୁଲୁଥିବା ଜଙ୍ଗଲ ପାଖ ଗାଁ ଲୋକଙ୍କ ଭିତରେ ଛନକା ପଶିଛି।
ଆମର ଭେଟେନାରିଆନ୍ ଅଛନ୍ତି, ତାପରେ ଆମର ମଧ୍ୟପ୍ରଦେଶ ଟିମ୍ ଭେଟେନାରିଆନ୍ ମାନେ ବି ଅଛନ୍ତି। ସେମାନେ ହାତୀ ଉପରେ ଚଢ଼ିକି ତାପରେ ପାଖାପାଖି ଯିବେ, ଯାହାକି ତାଙ୍କୁ ଆମର ସୁନ୍ଦରୀ ପାଖାପାଖି ଯାଇକି ତାମାନେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଚେଷ୍ଟା କରିବେ।
ଟ୍ରାଙ୍କୁଲାଇଜ ମାନେ ବାଘର ବର୍ତ୍ତମାନ ସୁସ୍ଥ ଅଛି, ସେ ଆଉ ମଧ୍ୟ ଶିକାର ମଧ୍ୟ କରିଛି। ତେଣୁ ବର୍ତ୍ତମାନ ଟ୍ରାଙ୍କୁଲାଇଜେସନ୍ ସବୁ କଣ୍ଡିସନ୍ ଆଇଡ଼ିଆଲ୍ ଅଛି। ଆଉ ସମୟ ସୁବିଧା ଦେଖିଲେ ହେଲେ ତାର ଜଙ୍ଗଲରେ ଯେଉଁ ଜାଗାରେ ପୋଜିସନ୍, ତା ରାସ୍ତାଘାଟ ସବୁ ଦେଖିକି ଆମେ ନିର୍ଣ୍ଣୟ କରିକି ତାକୁ।
ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓକିଲ ଆନ୍ଦୋଳନକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସାମ୍ବାଦିକ ସମ୍ମିଳନୀ କରି ଆଇନ ମନ୍ତ୍ରୀ କହିଛନ୍ତି, ଓକିଲ ଆନ୍ଦୋଳନ ମାମଲା ବିଚାରାଧୀନ ଥିବାବେଳେ କେନ୍ଦ୍ରମନ୍ତ୍ରୀ ବିବୃତ୍ତି ଦେବା ଅନୁଚିତ। ତାଛଡ଼ା ଏଭଳି ବିବୃତ୍ତି ଦେଇ କେନ୍ଦ୍ରମନ୍ତ୍ରୀ ଆନ୍ଦୋଳନକୁ ଉସୁକାଉଛନ୍ତି, ନିଆଁରେ ଘିଅ ଢାଳୁଛନ୍ତି। ଗତକାଲି କଟକ ଏମ୍ଏସ୍ଏମ୍ଇ ସ୍କିଲ୍ କାର୍ଯ୍ୟକ୍ରମ ଅବସରରେ ଧର୍ମେନ୍ଦ୍ର କହିଥିଲେ ଯେ ଓକିଲ ଆନ୍ଦୋଳନ ଘଟଣାରେ ମୁଖ୍ୟମନ୍ତ୍ରୀ ବିରାଡି ବୈଷ୍ଣବ ସାଜି ଆଖି ବୁଜି କ୍ଷୀର ପିଉଛନ୍ତି। ଉଭୟ ପକ୍ଷକୁ ଡାକି ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଏପର୍ଯ୍ୟନ୍ତ କାହିଁକି କଥାବାର୍ତ୍ତା କରିନାହାନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ ଧର୍ମେନ୍ଦ୍ର।
ମ୍ୟାଟର ସବଜୁଡିସ୍ ଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଯିଏକି ପରୋକ୍ଷରେ ଏ ଘଟଣାକୁ ଉସ୍କୋଇକି ଏ ଘଟଣାକୁ ଆହୁରି ତୀବ୍ର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି, ଏ କଥା ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣି ସାରିଲେଣି। ଯେତେବେଳେ କି ମ୍ୟାଟର ସବଜୁଡିସ୍ ଅଛି, ସେ ସମୟରେ କେବଳ ବିବୃତି ରଖିକି ଏ ଘଟଣାକୁ ଆହୁରି ଅଧିକ କମ୍ପ୍ଲିକେଟେଡ୍ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏ ଆନ୍ଦୋଳନରେ ଆହୁରି ଅଧିକ ଘିଅ ଢାଳିକି ନିଆଁ ଜଳାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁକରି ତାଙ୍କର ଏପରି ବିବୃତ୍ତିରୁ ସେ କ୍ଷାନ୍ତ।
ରାଜପଥରେ ବିଶାଳ ଶୋଭାଯାତ୍ରା, ହକ୍ ପାଇଁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଚାଷୀଙ୍କର ପଦଯାତ୍ରା, ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର କୃଷକ। ବିଭିନ୍ନ ଅଞ୍ଚଳରୁ ଆସି ଚାଲି ଚାଲି କଟକ ଅତିକ୍ରମ କରିସାରିଲେଣି। ଆଜି ରାତିରେ ନଖରାରେ ରାତ୍ରିଯାପନ ପରେ ଆସନ୍ତାକାଲି ହଂସପାଳରେ ପହଞ୍ଚି ନିର୍ଣ୍ଣାୟକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବେ। ସୋମବାର ସକାଳୁ ଭୁବନେଶ୍ୱରରେ ପହଞ୍ଚିବେ ଆନ୍ଦୋଳନକାରୀ ଚାଷୀ। ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ଅନ୍ୟପଟେ ଆନ୍ଦୋଳନକାରୀ ଚାଷୀଙ୍କୁ ମିଳୁଛି ବିପୁଳ ସମର୍ଥନ।
ସରକାର ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି ଟାଉନ୍ ଏରିଆକୁ ଯିବା ପାଇଁ। ବୋଧେ ହଂସପାଳକୁ ପ୍ରବେଶ କରିବା କ୍ଷଣି ହିଁ ସିଏ ଆକ୍ସନ୍ ନେଇପାରନ୍ତି, ଆରେଷ୍ଟ କରିପାରନ୍ତି, ଯାହା ବି କରିପାରନ୍ତି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଏଥର ଗିରଫଦାରୀ ପୁରା ଚାଲିବ। ହଁ, ହଜାର ହଜାର ଲୋକଙ୍କର ଗିରଫଦାରୀ ହେବ।
80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହାରାହାରି 500 ଲୋକ ଅଛନ୍ତି, ଯେଉଁମାନେ ବହୁତ କଷ୍ଟରେ ଚାଲି ଚାଲି ଯାଉଛନ୍ତି। ଏଇଭଳି ଯେଉଁ ରାତିରେ ଶୋଇପାରୁନାହାନ୍ତି, ପୋଲିସ ଆସି ଜୁଲମ କରୁଛି। ଏଇଭଳି ଭାବରେ ଚାଷୀ ଯେଉଁ ସମୟ ବିତାଉଛି, ଇଏ ପେଟ ପାଟଲା କଥା ବୋଲି ଚାଷୀ ଆଜି କରୁଛି। ସରକାର ଯଦି ନ ଶୁଣିବେ, ଏ ଚାଷୀର ଲୁହରେ ସରକାର ଉପରେ ଯେଉଁ ପ୍ରଭାବ ପଡ଼ିବ ସେ କଥା ଆଉ ଚିନ୍ତା କରିହେବ ନାହିଁ।
ଓଡ଼ିଶା ହେବ ପୂର୍ବ ଭାରତର ଶିଳ୍ପ ହବ୍, ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଭିଜନ 2025। ମୁଖ୍ୟମନ୍ତ୍ରୀ 15ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି 15ଟି ଶିଳ୍ପ ପ୍ରକଳ୍ପରେ ନିବେଶ ହେବ ପ୍ରାୟ 1808 କୋଟି ଟଙ୍କା। ଏଥିସହିତ 9000 ନୂଆ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରାଯିବ। ସଚିବାଳୟରୁ ଭିଡିଓ କନଫରେନ୍ସିଂରେ ଏହି ଶିଳାନ୍ୟାସ କରାଯାଇଛି ପ୍ରକଳ୍ପର। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ high level clearance authority committee 25,845 କୋଟି ଟଙ୍କା ପୁଞ୍ଜି ନିବେଶରେ 6 ମେଗା ପ୍ରକଳ୍ପକୁ ଅନୁମୋଦନ ଦେଇଛି। 2025 ସୁଦ୍ଧା ରାଜ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
The groundbreaking or inauguration of 64 projects With employment opportunities for more than 30,000 youth. Our focus is also to diversify industrial growth across the state.
Under the chairmanship of Honorable Chief Minister, has approved 6 projects worth over 25,000 crores. So these projects are, the first one is Chiripal Polyfilms. This is a very big group in flexible packaging, which has given the proposal to take up this plant at Paradip with 1,100 crores of investment.
Odisha Aerospace and Defence Manufacturing Policy 2018 ଏଟା କାଲି କ୍ୟାବିନେଟ୍ରେ ପଡ଼ି ଆପ୍ରୁଭ୍ ହେଇଥିଲା, ଆଜି ମଧ୍ୟ ଏଟା ପ୍ରକାଶ ପାଇଛି। ତେଣୁ ଓଡ଼ିଶାରେ ଯେଉଁମାନେ ଡିଫେନ୍ସ ସମ୍ପର୍କରେ ଏଷ୍ଟାବ୍ଲିଶ ଇଏ ଇଣ୍ଡଷ୍ଟ୍ରି କରିବେ, ତାକୁ ବହୁତ ସୁବିଧା ଦିଆଯାଉଛି।
ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ନୂଆ ଦେଶ ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ବିଶେଷ କରି ଛାତ୍ରଛାତ୍ରୀ, ଯୁବପିଢ଼ି ଦୁର୍ନୀତିଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ ବର୍ଷ ତୁଳନାରେ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ତଥା ଭିଜିଲାନ୍ସ ସେଲ୍ ଆକ୍ଟିଭ ହୋଇ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ସେହିଭଳି ଭୁବନେଶ୍ୱରରେ ଆଗାମୀ ଦିନରେ ଭିଜିଲାନ୍ସ ଏକାଡେମୀ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦୁର୍ନୀତି କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉଛି। ଆଗାମୀ ଦିନରେ ସାଧାରଣ ଲୋକେ କିଭଳି ମୌଳିକ ସୁବିଧା ସୁଯୋଗ ପାଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
Happy to note that Odisha Vigilance has recorded 51% conviction in vigilance cases in the first 10 months of this calendar year, which is 4% higher than the rate of convictions during the previous 2 years. To upgrade the knowledge and skills of vigilance officers on a continuous basis so as to retain their professional edge.
Odisha vigilance ର ଉଲ୍ଲେଖନୀୟ କୃତିତ୍ୱ ଏ ବର୍ଷ ଯେଉଁ କନଭିକ୍ସନ୍ ରେଟ୍ ବା ଦଣ୍ଡବିଧାନର ହାର ତାହା 51%କୁ ବୃଦ୍ଧି ପାଇଛି, ଯାହା ଗତ 2 ବର୍ଷ ଧରି 47% ଥିଲା। ତେଣୁ ତାହା ଏକ ଉଲ୍ଲେଖଯୋଗ୍ୟ।
କୋରାପୁଟ ଜିଲ୍ଲା ବୋରିଗୁମା କୋଟପାଡ଼ 36 ନମ୍ବର ରାଜପଥର ସୋସାହାଣ୍ଡି ନିକଟରେ ଜଳିଗଲା ତେଲ ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଗଲେ ଟ୍ୟାଙ୍କର ଚାଳକ ଆଉ ହେଲ୍ପର। ନିଆଁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବିଭାଗ। ବହୁ ସମୟ ଧରି ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ସରିଲା ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ଶେଷ ଦିନରେ ମହାନ କ୍ରୀଡ଼ାବିତ୍, କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ସମ୍ପାଦକଙ୍କ ଉପସ୍ଥିତିରେ ଖେଳ ଆଉ ଖେଳର ବିକାଶ ଉପରେ ହୋଇଯାଇଛି ଆଲୋଚନା। ଟେଷ୍ଟ କ୍ରିକେଟର ତଥା କହିଥିଲେ ପୂର୍ବତନ କ୍ରିକେଟର ମହମ୍ମଦ କ୍ୟାଫ୍। ତେବେ ଟି20 ପାଇଁ କ୍ରିକେଟରେ ବହୁତ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି କ୍ୟାଫ୍। ସେହିପରି Guardians of Faith the Savings Test cricket ଉପରେ ଆଲୋଚନା କରିଥିଲେ କ୍ରିକେଟର ଅଜିଙ୍କ୍ୟ ରାହାନେ। ଏଥିସହିତ ଦ ବାୟୋଗ୍ରାଫି ଅଫ୍ ରେସଲିଂ ଉପରେ ରେସଲର ଯୋଗେଶ୍ୱର ଦତ୍ତ, ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ ଆଲୋଚନା କରିଥିଲେ। କୁସ୍ତି ଉପରେ ମତ ରଖିଥିଲେ। ଏହି ଅବସରରେ ଜିମ୍ନାଷ୍ଟ ଦୀପା କର୍ମାକରଙ୍କ ଉପରେ ଲିଖିତ ପୁସ୍ତକ Dipa Karmakar the small wonder cover page ବି ଲୋକାର୍ପିତ ହୋଇଯାଇଛି।
But going to Australia, I feel India is going to have with a great chance because there many players have been to Australia before. They know the condition. It's not going to be seaming and swinging condition. Bounce, but our batsmen enjoy bounce and pace, but not so much swing.
काफ़ी कुछ चीज़ें एक रेसलर की ज़िंदगी और खिलाड़ी की, मेरा मानना है, अलग होती है। डिसिप्लिन, बहुत ज़्यादा डिसिप्लिन की जरूरत है। कहीं घूमना फिरना नहीं होता, कहीं मौज मस्ती करनी होती, बस अपने जो अपना टारगेट है उस पर फोकस रखना होता है, उसको देख के ट्रेनिंग करनी होती है।
मुझे अपने परफॉर्म करना है और अपना जो वॉल्ट है, अपना जो स्किल है, उसको कैसे परफॉर्म करना है, उसको नहीं सोचती हूँ कि मेडल जीतना है मुझे और मुझे मेरे पूरा ऊपर सबकी नज़र है, ऐसा नहीं। मुझे अपने परफॉर्मेंस के ऊपर देना है।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।